ନଦୀରେ ଭାସିଗଲେ ଯୁବକ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ସାଇଫନ୍ ନିକଟରେ ଅଘଟଣ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଇନଷ୍ଟାଗ୍ରାମରେ ଲୋକପ୍ରିୟ ହୋଇଥିବା ଏହି ସ୍ଥାନ ଯୁବପିଢ଼ିଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସିଲିଣ୍ଡର କଳାବଜାରୀ ନେଇ ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ। ଅନୁଗୁଳର ବିଭିନ୍ନ ଦୋକାନ ଉପରେ ଚଢ଼ାଉ। 8ଟି ଗ୍ୟାସ୍ ସିଲିଣ୍ଡର ଜବତ। ଆଗକୁ ନିୟମିତ ଚଢ଼ାଉ ଜାରି ରହିବା ନେଇ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ସୂଚନା। ବଡ଼ଘାଟିରେ ଓଲଟିଲା ଏସିଡ୍ ଟ୍ୟାଙ୍କର। ଦୁର୍ଘଟଣାରେ ଡ୍ରାଇଭର ଆହତ। ଟ୍ୟାଙ୍କରରୁ ଏସିଡ୍ ଲିକେଜ୍ ହେଉଥିବା ସୂଚନା। ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ। ବିଜୟନଗରମରୁ ଭୁବନେଶ୍ୱର ଯାଉଥିଲା ଟ୍ୟାଙ୍କର। ପୁଣି ଏକ ଛୁଆ ଦନ୍ତା ହାତୀର ମୃତ୍ୟୁ। ନରସିଂହପୁର ଜଙ୍ଗଲରୁ ମିଳିଲା ମୃତଦେହ। ଗ୍ୟାସ୍ କାରଣରୁ ମୃତ୍ୟୁ ହୋଇଥିବା ସୂଚନା। ମୃତ ହାତୀଟି 6 ମାସର ବୋଲି ଜଣାପଡ଼ିଛି। କେବଳ ମାର୍ଚ୍ଚରେ ଗଲାଣି 5 ହାତୀଙ୍କ ଜୀବନ। ବ୍ରହ୍ମପୁରରେ ଲଜ୍ଜା। ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ। ପରିବାର ଲୋକଙ୍କ ଏତଲା ଆଧାରରେ 2 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୁଲିସ। ସାବତ ବାପା ନାଁରେ ମଧ୍ୟ ଶାରୀରିକ ନିର୍ଯାତନା ମାମଲା ରୁଜୁ। କଟକ ହାଇକୋର୍ଟରେ ହୁତ୍ ହୁତ୍ ହୋଇ ଜଳିଗଲା ବାଇକ୍ ଓ ସ୍କର୍ପିଓ। ଜଣେ ମହିଳା ପେଟ୍ରୋଲ କିଣି ଲଗାଇଦେଲେ ନିଆଁ। ସାମ୍ନାକୁ ଆସିଲା ନିଆଁ ଲଗାଉଥିବା ସମୟର ଦୃଶ୍ୟ। କାରଣ ସ୍ପଷ୍ଟ। ମହିଳାଙ୍କୁ ଉଠାଇ ନେଲେ ଲାଲବାଗ ଥାନା ପୁଲିସ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବନ୍ଧୁକ ଦେଖାଇ ଆତଙ୍କରାଜ। ବ୍ଲାକ୍ ସ୍କର୍ପିଓରେ ଆସି ଦମ୍ପତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକାଇଲେ। ଗାଡ଼ି ସହ ଅଭିଯୁକ୍ତ ରଶ୍ମିରଞ୍ଜନ ବାରିକକୁ ଗିରଫ କଲା ପୁଲିସ। ମାଓମୁକ୍ତ ଭାରତ ଗଠନ ପାଇଁ ସରୁଛି ଡେଡଲାଇନ୍। ଅଭିଯାନ ସଫଳ ହୋଇଥିବା ନେଇ ସୂଚନା ଦେଲେ ଆଣ୍ଟି ନକ୍ସଲ ଅପରେସନ ଏଡିଜି। କହିଲେ, ଆଉ ଆତ୍ମସମର୍ପଣ ପାଇଁ ଦିଆଯିବ ନାହିଁ ସମୟ। ଏଣିକି ଜୋରଦାର ହେବ ଅପରେସନ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଆରମ୍ଭ। ଝିପିଝିପି ବର୍ଷା ସତ୍ତ୍ୱେ ଉଭାସ୍ଥଳୀ ଓ ପୀଠସ୍ଥଳୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସେପଟେ ମାଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କ ପରିବାର। ମା ମଙ୍ଗଳାଙ୍କ ଚୈତ୍ର ମାସ ଚତୁର୍ଥୀ ପାଳି ଯାତ୍ରା। ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ସୁନା ବେଶରେ ମା ମଙ୍ଗଳାଙ୍କୁ ଦେଖିବାକୁ ଭକ୍ତଙ୍କ ଗହଳି।